ପ୍ରଥମ ଶ୍ରେଣୀ ବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ମାଟି ପାଠ ବିଷୟରେ ଆଲୋଚନା କରିବା। ଆମେ ମାଟିରେ ବାସ କରୁଛୁ, ମାଟିରେ ଗଛଲତା ବଢ଼ୁଛି। ମାଟି ଆମର କିପରି ଉପକାର କରେ, ମାଟି ଦ୍ୱାରା ଆମେ କ'ଣ ସବୁ ପାଇଥାଉ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଗଛଲତା ମାଟିରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ଏଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କହନ୍ତି। ଆମେ ମଧ୍ୟ ଏହି ମାଟି ଉପରେ ଘର ତିଆରି କରି ଆମେ ସବୁ ରହୁଛୁ। ମାଟି ଉପରେ ଆମେ ରାସ୍ତାଘାଟ ତିଆରି କରି ଯିବା ଆସିବା କରୁଛୁ। ତାପରେ ମାଟିରେ ଆମେ କୂଅ, ନଳକୂଅ ଖୋଳି ଆମେ ଜଳ ପାଉଛୁ। ଆମେ ଏହି ମାଟି ତଳୁ କୋଇଲା, ସୁନା, ରୂପା, ଲୁହା, ଆଲୁମିନିୟମ, ତମ୍ବା ଆଦି ବାହାର କରି ଆମେ ବ୍ୟବହାର କରୁଛୁ। ଏହା ବାଦ ଆମେ ଖଣିଜ ତୈଳ ମଧ୍ୟ ପାଇଥାଉ। ଖଣିଜ ତୈଳ କହିଲେ ଡିଜେଲ, କିରୋସିନି ଆଉ ପେଟ୍ରୋଲ, ଏସବୁ ମଧ୍ୟ ଆମେ ମାଟି ତଳୁ ପାଇଥାଉ। ଏସବୁକୁ ଖଣିଜ ସମ୍ପଦ କହନ୍ତି। ଏହା ଆମେ ମାଟି ଖୋଳିବା ଦ୍ୱାରା ଆମକୁ ମିଳିଥାଏ। ମାଟିରେ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁ ଆଉ ତାକୁ ବ୍ୟବହାରରେ ଲଗାଇଥାଉ। ହାଣ୍ଡି, ମାଠିଆ, ମୂର୍ତ୍ତି, ଇଟା, ମାଟି ଦୀପ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିଥାଉ। ଖରାଦିନେ ମାଟି ସୁରେଇରେ ଜଳ ଥଣ୍ଡା ରହେ। ତେଣୁ ଆମେ ଖରାଦିନେ ସୁରେଇରେ ଜଳ ରଖି ପିଇଥାଉ। ମାଠିଆରେ ମଧ୍ୟ ଜଳ ରଖି ଆମେ ପିଇଥାଉ। ମାଟି ନଥିଲେ ଉଦ୍ଭିଦ ବଞ୍ଚିବ ନାହିଁ। ଉଦ୍ଭିଦ ନ ବଞ୍ଚିଲେ ଆମେ ନିର୍ମଳ ବାୟୁ ଓ ଖାଦ୍ୟ ପାଇବା ନାହିଁ। ଯଦି ଉଦ୍ଭିଦ ବଞ୍ଚିବ ନାହିଁ, ଆମେ ଯେଉଁ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁ ତାହା ମଧ୍ୟ ପାଇବା ନାହିଁ। ତେଣୁ ମାଟି ହେଉଛି ଆମର ଅମୂଲ୍ୟ ସମ୍ପଦ। ଆମେ ମାଟିଠାରୁ ଖଣିଜ ସମ୍ପଦ ପାଉଛୁ, ମାଟି ଉପରେ ଘର ତିଆରି କରି ରହୁଛୁ, ରାସ୍ତାଘାଟ ତିଆରି କରୁଛୁ। ମାଟି ଥିବାରୁ ଗଛ ବଞ୍ଚୁଛି, ଆମେ ତା ଦ୍ୱାରା ଖାଦ୍ୟ ପାଉଛୁ, ନିର୍ମଳ ବାୟୁ ପାଉଛୁ। ତେଣୁ ମାଟି ହେଉଛି ଆମର ଅମୂଲ୍ୟ ସମ୍ପଦ।